ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର, ଯିଏ ଜ୍ଞାନ, ପ୍ରେମ ଓ ଧର୍ମର ପଥ ଦେଖାଇଥାନ୍ତି, ଯାହାକି ଭକ୍ତମାନେ ଏହାର ପ୍ରୟୋଗ କରି ଜୀବନରେ ଆଶାତୀତ ସଫଳତା ପାଇବାର ଅନେକ ନଜିର ଅଛି, ଅନେକ ପ୍ରମାଣ ଅଛି। ଏହା ମୁଁ ମଧ୍ୟ ନିଜ ଅନୁଭୂତିରୁ ଜାଣିଛି, କାରଣ ଏହାର ପ୍ରୟୋଗ କରି ମୁଁ ଜୀବନରେ ଅନେକ ବଡ଼ ବଡ଼ ବିପଦକୁ ହଟାଇ ପାରିଛି। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ବିଷୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇବା ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର କରୁଣା ଲାଭ କରିବା ପାଇଁ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ମନ୍ତ୍ର ଶବ୍ଦର ଅର୍ଥ ହେଉଛି ମନକୁ ସୁରକ୍ଷା କରିବା, ପରିବର୍ତ୍ତନ କରିବାର ଶବ୍ଦ। ଏହାର ଉଚ୍ଚାରଣରେ ଯେଉଁ ଧ୍ୱନି ସୃଷ୍ଟି ହୁଏ, ଯେଉଁ କମ୍ପନ ସୃଷ୍ଟି ହୁଏ, ସେହି ଧ୍ୱନି ମାଧ୍ୟମରେ ମନ ଶାନ୍ତି ଓ ସ୍ଥିର ହେବା ସହିତ ଆତ୍ମା ଦେବତାଙ୍କ ସହ ଯୋଡ଼ି ହୋଇଯାଏ। ଦର୍ଶକ ବନ୍ଧୁ, ଆଜି ଯେଉଁ ମହାମନ୍ତ୍ର ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଏହି ମନ୍ତ୍ରକୁ ଆପଣ ସକାଳ ସମୟରେ ଅର୍ଥାତ୍ ପ୍ରଭାତ ସମୟରେ ଶାନ୍ତ ଚିତ୍ତ ଦୃଢ଼ ଭକ୍ତିର ସହ ଯଦି ଏହି ମହାମନ୍ତ୍ରଟିକୁ ଆପଣ 11 ଥର, ଅତି କମରେ 11 ଥର କିମ୍ବା 108 ଥର ଜପ କରୁଛନ୍ତି, ଆପଣ ଲେଖିକରି ରଖନ୍ତୁ, ଆପଣଙ୍କ ଜୀବନରେ ଆଶାତୀତ ସଫଳତା ମିଳିବ ହିଁ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଥିବା ଦୁଶ୍ଚିନ୍ତା ଆପେ ଆପେ ଦୂର ହୋଇଯିବ। ସମସ୍ୟା ଯାହା ଥାଉ ନା କାହିଁକି, ତା ମ୍ୟାଜିକ୍ ଭଳି ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରଟିର ଅର୍ଥ ହେଉଛି, ହେ ଭଗବାନ କୃଷ୍ଣ, ହେ କୃଷ୍ଣ, ଆପଣ ହେଉଛନ୍ତି ପରମାତ୍ମା, ଆପଣ ହେଉଛନ୍ତି ଆମ ସମସ୍ତ କଷ୍ଟ ଦୁଃଖକୁ ଦୂର କରନ୍ତୁ। ମୁଁ ଆପଣଙ୍କୁ ପୁନଃ ପୁନଃ ପ୍ରଣାମ କରୁଛି। ମନ୍ତ୍ର ଜପର ଲାଭ: ମନକୁ ଶାନ୍ତ କରିଥାଏ, ମନ ସ୍ଥିର ହୁଏ, ଦୁଶ୍ଚିନ୍ତା ଦୂର ହୁଏ, ମନରେ ଥିବା ନକାରାତ୍ମକ ଭାବନା ଆସେ ନାହିଁ, ମନରେ ସକାରାତ୍ମକ ଭାବନା ଜାଗ୍ରତ ହୁଏ, ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ମନ ଭଗବାନଙ୍କ ସହିତ ଯୋଡ଼ି ହୋଇଯାଏ, ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହୋଇଥାଏ। ଫଳରେ ଯାହା ବି ସମସ୍ୟା ଥାଉ ନା କାହିଁକି, ତା ଆପଣଙ୍କର କୌଣସି ବଡ଼ ବେମାରୀ ହେଉ, ଚାକିରି କ୍ଷେତ୍ରରେ ଅସଫଳତା ହେଉ, ଅର୍ଥାତ୍ ଆପଣଙ୍କର ମନପସନ୍ଦର ଚାକିରି ମିଳୁନାହିଁ କିମ୍ବା ଆପଣଙ୍କ ମନରେ ଦୁଶ୍ଚିନ୍ତା ଭରି ରହିଛି, ସଫଳତା ମିଳିବାକୁ ଯିବା ବାଟରେ ଅଟକି ଯାଉଛି, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହାମନ୍ତ୍ରଟିକୁ ଏଭଳି ମ୍ୟାଜିକ୍ ଭଳି କାମ ଦେବ। ଦେଖିବେ, ଏହାକୁ ଉଚ୍ଚାରଣ କଲା ପରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥାଉ ନା କାହିଁକି, ତାହା ଯାଦୁ ପରି ଦୂରେଇ ହୋଇଯିବ, ଜୀବନ ହସ ଖୁସିରେ ଭରିଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଯଦି ଆପଣଙ୍କ ପାଖରେ ସମୟର ଅଭାବ ଥାଏ, ଆପଣ ସକାଳେ 11 ଥର କିମ୍ବା 108 ଥର ମନ୍ତ୍ରଟିକୁ ଜପ କରିପାରୁନାହାନ୍ତି, ତେବେ ନିଜ ମୋବାଇଲରେ ମଧ୍ୟ ଏ ମନ୍ତ୍ରଟିକୁ ଆପଣ ଅତି କମରେ 11 ଥର ଶ୍ରବଣ କରନ୍ତୁ। ଆସନ୍ତୁ, ମୁଁ ଏଇ ମନ୍ତ୍ରଟିକୁ 11 ଥର ଶ୍ରବଣ କରୁଛି। ଆପଣ ଦୃଢ଼ ଭକ୍ତିର ସହ ଏ ମନ୍ତ୍ରଟିକୁ 11 ଥର ଶ୍ରବଣ କରନ୍ତୁ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।